ନମସ୍କାର, ଜୟ ଜଗନ୍ନାଥ। ଏଇ ପୋଡ଼ ପିଠାଟା ଦେଖୁଛନ୍ତି ନା, କେତେ ସୁନ୍ଦରିଆ ହେଇଛି। ପୁରାପୁରି ଏମିତି ଲାଗୁଛି ଯେମିତି କ୍ଷୀରରେ ତିଆରି ହୋଇଛି। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ସେତେ ସୁଆଦିଆ। ଏଇ ପିଠାଟି ବନେଇବା ପାଇଁ ମୁଁ 2 ଗ୍ଲାସ୍ ଚାଉଳ ନେଇଛି। ତାକୁ ପାଛୁଡ଼ି ଭଲସେ ଧୋଇ ତା'ର ପାଣି ଗୁଡ଼ା ଉଲି କାଢ଼ି ତାକୁ ପୁଣି ପାଣି ଦେଇ ଆମେ କିଛି ସମୟ ବତୁରାଇବା ପାଇଁ ରଖିଦେବା। ପ୍ରାୟ ଘଣ୍ଟେ 2 ଘଣ୍ଟା ତାକୁ ବତୁରାଇବା ପାଇଁ ଛାଡ଼ିଦେବା। ଏପଟେ ଆମେ ଦେଖନ୍ତୁ 2ଟା ବାଉଁଶ କରିଡ଼, ଆକୁ ଜଙ୍ଗଲରୁ ବା ବିଲ ତଳେ ଲାଗିଥିବା ବାଉଁଶ ଗଛର କଷି ବାଉଁଶ ଗୁଡ଼ାକ ଗୁଡ଼ା ଫାଷ୍ଟ ଫାଷ୍ଟ ଯେତେବେଳେ ବାଉଁଶ ଉଠେ ନା, ତା'ର ସେଇଟାକୁ ବାଉଁଶ କରିଡ଼ ଅଣାଯାଏ। ପଡ଼ିଶା ଘର ବାପା ମୋତେ 2ଟା ଆଣିକି ଦେଇଥିଲେ। ମୁଁ ତାକୁ ଏମିତି ସେ ବାଉଁଶ କରଡ଼କୁ ଚାଞ୍ଚି ତାକୁ କୋରିଦେଲି। ବାଉଁଶ କରଡ଼କୁ ଆଣି ସାଙ୍ଗେ ସାଙ୍ଗେ ବନେଇ ଖାଇବା ଦରକାର, ନହେଲେ ସେଇଟା ରହିଲେ ପୁରାପୁରି ପିତା ହୋଇଯିବ, ନହେଲେ କଷା ହୋଇଯିବ। ଏମିତି କୋରିକିରି ତା'ର ପୁରା ତାକୁ ଧୋଇକି ପାଣି ଗୁଡ଼ାକ ଚିପୁଡ଼ିକି ବାହାର କରିଦେବା। ଆଉ ସେଥିରେ ପୁଣି ପାଣି ଦେଇ ତାକୁ ଚୁଲିରେ ବସେଇ ସିଝେଇ ନେବା। ଆକୁ ଯଦି ନ ସିଝେଇ କରିବେ, ତାହେଲେ ଇଏ ପୁରାପୁରି ତରକାରୀ ହେଉ ବା ପିଠା ହେଉ ପିତା ଲାଗିବ। ତାକୁ ନିଶ୍ଚୟ ସିଝେଇ ତା'ର ପାଣି ଗୁଡ଼ାକୁ ଚିପୁଡ଼ି ବାହାର କରିଦେବା ଦରକାର, ତାହେଲେ ଯାଇ କରିଡ଼ ଆଉ ପିତା କି କଷା ଲାଗିବନି। ଦେଖନ୍ତୁ, ମୁଁ ଏବେ ବାଉଁଶ କରିଡ଼ ଗୁଡ଼ାକ ସିଝେଇ ଦେଇଛି। ଆଉ ତାକୁ ଏବେ ଗୋଟେ ଷ୍ଟାଣ୍ଡ ଜାଲିରେ ରଖି ତାକୁ ପୁରାପୁରି ଚିପୁଡ଼ିକି ଛାଣି ନେବା। ଏମିତି ଛାଣି ଦେଇଥିବା, ଥଣ୍ଡା ହେଲା ପରେ ପୁଣି ହାତରେ ବା ଗୋଟେ କପଡ଼ାରେ ତାକୁ ପୁଣି ଚିପୁଡ଼ି ତା'ର ପୁରାପୁରି ପାଣି ଗୁଡ଼ାକ ବାହାର କରିଦେବେ, ନହେଲେ କରିଡ଼ ପୁରାପୁରି କଷା ଲାଗିବ। ଏପଟେ ଚାଉଳ ମୋର ବତୁରି ଗଲାଣି ଆଉ କରିଡ଼ ଥଣ୍ଡା ବି ହୋଇଗଲାଣି। ମୁଁ ଚାଉଳ ବତୁରାକୁ ଗ୍ରାଇଣ୍ଡରରେ ଦେଇ କରିଡ଼ ଗୁଡ଼ାକ ପୁଣି ହାତରେ ମୁଠା କରି ଭଲସେ ଚିପୁଡ଼ି ତା'ର ପାଣି ଗୁଡ଼ାକୁ ବାହାର କରିଦେବି। ବାହାର କରି ଚାଉଳରେ ମିଶାଇ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଯଦି ଆପଣମାନଙ୍କୁ ଏମିତି ମୋର କୁକିଂ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ମୁଁ ଏବେ ସବୁଗୁଡ଼ାକ ଚାଉଳ ଆଉ କରିଡ଼କୁ 2-3 ଥର କରି ବାଟି ନେଇଛି। ଦେଖନ୍ତୁ, ଏବେ ପୁରାପୁରି ଚିକଣ କରି ବାଟି ଦେଇଛି। ବଟା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ନା, ପୁରା କ୍ଷୀରରେ ବାଟିଲା ପରି। ଏପଟେ 4ଟା ଅଳେଇଚକୁ ଗୁଣ୍ଡ କରି ରଖିଦେଇଛି। ଆଉ ଗୋଟେ ଗିନା ଚିନି, ଆଉ ଗୋଟେ ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ, ଅଳେଇଚ ଗୁଣ୍ଡ, ଟିକେ ଅଦା ଛେଚାକୁ ନେଇ ତାକୁ ଆମେ ପୁରାପୁରି ଭଲସେ ମିଶାଇ ନେବା। ଚିନି ଗୁଡ଼ାକ ମିଳିଗଲେ ତା ସେ ପୁରାପୁରି ସମାନ ହେଇଯିବ ସୋଦ ଗୁଡ଼ାକ। ମୁଁ ଏବେ ସୋଦ ଗୁଡ଼ାକୁ ପୁରାପୁରି ଭଲସେ ମିଶାଇ ନେଇଛି। ମିଶାଇ ଦେଲା ପରେ ତାକୁ ଆମେ ଘୋଡ଼େଇ ରଖିଦେବା। ଏପଟେ ଆମେ ପିଠା କରିବା ପାଇଁ ପ୍ରସ୍ତୁତି କରିବା। ଗୋଟେ କଡ଼େଇରେ କିଛି ପାଉଁଶ ନେବା ଆଉ ତା ଉପରେ କିଛି ପାଳ ଦେବା। ଏମିତି କରିବା ଦ୍ୱାରା ଆମର ପିଠା ତଳୁ ପୋଡ଼ିବ ନାହିଁ, ପୁରାପୁରି କେକ୍ ପରି ଧଳା ହୋଇ ରହିବ। ଏମିତି ମୋ ମା' ବନାଉଥିଲେ ପୋଡ଼ପିଠା ପୁରୁଣା କାଳରେ, ଏମିତି ହିଁ ପୋଡ଼ପିଠା ବନାଯାଏ। ତାପରେ କଦଳୀପତ୍ର ଦେଇ ତା ଉପରେ ପାଣି ଟିକେ ପକାଇ କଦଳୀପତ୍ର ଦେଇ କଡ଼େଇଟାକୁ ଆମେ ଚୁଲିରେ ବସେଇଦେବା। ଆଉ ତା ଉପରେ ପୁଣି ଗୋଟେ କଦଳୀ ପତ୍ରରେ ତେଲ ଲଗେଇ ତା ଉପରେ ତାକୁ ରଖି ଆମେ ପ୍ରସ୍ତୁତ କରିଥିବା ସୋଦକୁ ତା ଉପରେ ଅଜାଡ଼ି ଦେବା। ସବୁଗୁଡ଼ାକ ସୋଦକୁ ମୁଁ ଏବେ ଅଜାଡ଼ି ଦେଇଛି। ଆଉ କିଛି ନଡ଼ିଆ କଟା ମୁଁ ରଖିଥିଲି, ତା ଉପରେ ତାକୁ ରଖି ହାତରେ ଟିକେ ଦବେଇ ଦେବା, ଆମର ନଡ଼ିଆ ଗୁଡ଼ାକ ଭଲସେ ଲାଗିଯିବ। ଆଉ ତା ଉପରେ ପୁଣି ଗୋଟେ କଦଳୀପତ୍ର ଦେଇ ଆଉ ଗୋଟେ 2ଟା 3ଟା କଦଳୀପତ୍ର ଦେଇଦେବେ, ନହେଲେ ନିଆଁ ପକାଇଲେ ଆମର କଦଳୀପତ୍ର ଗୁଡ଼ାକ ପୋଡ଼ିଯିବ। ତା ଉପରେ ଗୋଟେ ପୁରୁଣା ଷ୍ଟିଲ୍ ଥାଳି ରଖି ତା ଉପରେ ଆମେ ଚୁଲିରୁ କାଢ଼ି ନିଆଁ ଗୁଡ଼ାକ ଦେବା। ଦେବା ଦ୍ୱାରା ଆମର ପିଠା ଉପର ଆଡ଼ୁ ବି ପୋଡ଼ିବ ଆଉ ତଳ ଆଡ଼ୁ ବି ପୋଡ଼ିବ। ପୁରାପୁରି ଅଧଘଣ୍ଟା ବା 45 ମିନିଟ୍ ପରେ ଆମେ ପିଠାକୁ ବାହାର କରି ଦେଖିବା। ମୁଁ ଏବେ ଉପର ଆଡ଼ୁ ନିଆଁ ପକାଇ ଦେଇଥିଲି ଆଉ ତଳ ଆଡ଼ୁ ମଧ୍ୟ ଜାଳି ଦେଇଥିଲି। ଆପଣ ଚାହିଁଲେ ମଝିରେ ତଳ ଆଡ଼ୁ ଟିକିଏ ପାଣି ମଧ୍ୟ ଦେବେ, ଯାହାଦ୍ୱାରା ପିଠା ଆମର ପୋଡ଼ିବନି। ଦେଖନ୍ତୁ, ମୋର ଏବେ ପିଠା ପୁରାପୁରି ଅଧଘଣ୍ଟାଟେ ପରେ ଦେଖିଲା ବେଳୁ ସିଝି ଯାଇଛି, ଆମର ଚାକୁରେ ବିଲକୁଲ ଲାଗୁନି। ମୁଁ ଏବେ ପିଠାଟାକୁ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ସିଝି ଯାଇଛି। ମୁଁ ଏବେ କଦଳୀ ପତ୍ରକୁ ମଧ୍ୟ ବାହାର କରିଦେଲିଣି। ଆଉ ଗୋଟେ ନୂଆ କଦଳୀ ପତ୍ର ଉପରେ ଆମେ ପିଠାଟାକୁ ବାହାର କରି ରଖିବା। ଏବେ ଉପର ପଟଟା ତ ଦେଖିଲେ ପୁରାପୁରି ସିଝି କେତେ ସୁନ୍ଦର ଦେଖାଯାଉଛି, ଆଉ ତଳ ପଟଟା ମଧ୍ୟ ଆମେ ଏବେ ଦେଖିବା। ଦେଖନ୍ତୁ, ତଳ ପଟଟା ବି ମଧ୍ୟ ମୋର ଟିକିଏ ବି ପୋଡ଼ିନାହିଁ। ପିଠା ପୁରାପୁରି କେମିତି କେକ୍ ପରି ଦେଖାଯାଉଛି ଆଉ ହାତରେ ମଧ୍ୟ ବିଲକୁଲ ଲାଗୁନାହିଁ। ଥଣ୍ଡା ହେଲା ପରେ ଆମେ ପିଠାକୁ ଏମିତି କାଟିବା। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।